ଏବେ ଚାରିଆଡ଼େ ରାଜନୈତିକ ଉଷ୍ମତା, ଆଉ ଏହାରି ଭିତରେ ପୁଣି ପରୀକ୍ଷାର ମାହୋଲ। ତେବେ ନିର୍ବାଚନର ପ୍ରଭାବ ପଡ଼ିବ କି ଛାତ୍ରଛାତ୍ରୀମାନଙ୍କ ଉପରେ? ରାଜନୈତିକ ତାତିରେ ଜଳିଯିବନି ତ ଆଶାୟୀମାନଙ୍କ ଭବିଷ୍ୟତ? ନିର୍ବାଚନର ମାହୋଲ ଆରମ୍ଭ ନହେଉଣୁ ଏବେ ପିଲାମାନଙ୍କୁ ଘାରିଛି ସେମାନଙ୍କ ପରୀକ୍ଷା ଚିନ୍ତା। ନିଜ ପରୀକ୍ଷାକୁ ନେଇ ବେଶ୍ ଆଶାବାଦୀ ରହିଥିବା ଛାତ୍ରଛାତ୍ରୀମାନଙ୍କ ମନରେ ଏବେ ନିର୍ବାଚନୀର ଡର। ହଁ ଦର୍ଶକ ବନ୍ଧୁ, ପ୍ରତିଯୋଗିତାମୂଳକ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ଉପରେ ଏବେ ନିର୍ବାଚନର ପ୍ରଭାବ। ପରୀକ୍ଷା ତାରିଖକୁ ପରିବର୍ତ୍ତନ କରାଯାଉଛି ରାଜନୀତି ପାଇଁ, ଯାହାକୁ ନେଇ କିଛି ସମସ୍ୟାର ସମ୍ମୁଖୀନ ହେବେନି ତ ଆଶାୟୀ, ଏପରି ଭୟ ଘାରିଛି ଏବେ ସେମାନଙ୍କୁ। ତେବେ ମେ 19ରୁ ଜୁନ୍ 1 ଯାଏଁ ମୋଟ 7ଟି ପର୍ଯ୍ୟାୟରେ ଦେଶରେ ଅନୁଷ୍ଠିତ ହେବାକୁ ଯାଉଛି ନିର୍ବାଚନ। ଏହି ସମୟ ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ପରୀକ୍ଷାକୁ ପରିବର୍ତ୍ତନ କରାଯାଇଛି। JEE Main, NEET PG, TS POLYCET ଭଳି କମ୍ପିଟେଟିଭ୍ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ତାରିଖରେ ପରିବର୍ତ୍ତନ କରାଯାଇଛି। ଜେଇଇ ମେନ୍ ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ଏପ୍ରିଲ 4ରୁ 15ରେ ହେବାକୁ ଥିବାବେଳେ ତାହାକୁ ପରିବର୍ତ୍ତନ କରାଯାଇ 4ରୁ 12 ମଧ୍ୟରେ କରାଯିବ। ସେହିପରି ୟୁପିଏସ୍ସି ପ୍ରିଲିମ୍ ପରୀକ୍ଷା ମେ 26 ପରିବର୍ତ୍ତେ ଜୁନ୍ 16ରେ ଅନୁଷ୍ଠିତ ହେବ। ନିର୍ବାଚନ ପାଇଁ ନିଟ୍ ପିଜି ପରୀକ୍ଷାକୁ ମଧ୍ୟ ଜୁନ୍ 23 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ତେବେ ଟିଏସ୍ ପଲିସେଟ୍ ପରୀକ୍ଷା ତାରିଖ ମେ 17 ପରିବର୍ତ୍ତେ ମେ 24 ତାରିଖକୁ ପରିବର୍ତ୍ତନ କରାଯାଇଛି। ତେବେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି ଆଶାୟୀମାନେ। Bureau report, News 8 Odia.